ଆଚ୍ଛା, ଏ ସମୟରେ ଏକ ବଡ଼ ଖବରକୁ, ବିଜୟନଗରମ କୋତବାଲସା ରୁଟ୍ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 6ଟି ବଗି ଲାଇନଚ୍ୟୁତ, ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ବହୁ ଯାତ୍ରୀବାହୀ ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। Bhubaneswar Visakhapatnam Vande Bharat express, Prashanti express train, Shalimar Vasco da Gama Rajarani express, Patna Ernakulam express, Howrah Chennai express, Bhubaneswar Visakhapatnam intercity express ଆଦି ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ଚଳାଚଳ ପ୍ରଭାବିତ ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଏକ୍ସକ୍ଲୁସିଭ ଚିତ୍ର। ବିଜୟନଗରମ କୋତବାଲସା ରୁଟ୍ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 6ଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ରେ ଚଳାଚଳ ବ୍ୟାହତ ହୋଇଛି। ଅନେକ ପ୍ୟାସେଞ୍ଜର ଏକ୍ସପ୍ରେସ୍ ଯାହା ରହିଛି ତାକୁ ପ୍ରଭାବିତ କରାଯାଇ ତା ରୁଟ୍ ଚେଞ୍ଜ କରାଯାଇ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେମିତି 6ଟି ବଗି ଲାଇନଚ୍ୟୁତ ହୋଇଛି। ଆମେ କହିପାରିବା କି ଯେଉଁ ଇଏ ଘଟଣା ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯାହାକି ବହୁ ଯାତ୍ରୀବାହୀ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲକ୍ଷ୍ମୀନାରାୟଣ ନନ୍ଦ ଆମ ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ରହିଛି ଘଟଣା ପୁରା?
ନିଶ୍ଚିତ ଭାବରେ ଯୋଉ ଖବର ଆସି ପହଞ୍ଚୁଛି, ଯୋଉ ଭିଜୁଆଲ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ ଦର୍ଶକ ବନ୍ଧୁମାନଙ୍କୁ ଯେ କିଭଳି ଭାବରେ ଦେଖନ୍ତୁ ଟ୍ରେନଟି କିଭଳି ଭାବରେ ପୁରା ପଟରିରୁ ବା ଟ୍ରେନ ଟ୍ରାକରୁ ବାହାରି ଯାଇଛି ଏବଂ ତାର ଚକ ଗୁଡ଼ିକ କେମିତି ଏପଟ ସେପଟ ପଡିଛି ଏବଂ ବଗି ଗୁଡ଼ିକ ଉପରେ ଚଢି ଯାଇଛି। ଏବଂ ଯୋଉଠି କୁହାଯାଉଛି ଯେ ଯେହେତୁ ମାଲ ଗାଡି ଟ୍ରେନ ବିଶେଷ କିଛି ଜୀବନ କୌଣସି ହାନିର ଖବର ଆସିନାହିଁ, କିନ୍ତୁ ଟ୍ରେନଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଗୁଡାଏ ବଗି ଏଥିରେ ନଷ୍ଟ ହୋଇଯାଇଛି। କିନ୍ତୁ ବଡ କଥା ହେଲା ଟ୍ରେନ ଲାଇନଚ୍ୟୁତ ହେବା ଫଳରେ 6ଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ 6ଟି ବଗି ଗୋଟିଏ ବଗି ଆଉ ଗୋଟିଏ ବଗି ଉପରେ ଚଢି ଯାଇଥିଲା। ଏ ଭିଜୁଆଲ ହିଁ ବୟାନ କରୁଛି କେତେ ବଡ ଟ୍ରେନ ଆକ୍ସିଡେଣ୍ଟ ହୋଇଛି। ଏଇଠୁ ଅନୁମାନ କରିପାରୁଥିବେ ବଗି ଗୁଡ଼ିକ କେମିତି ଠାରୁ ଚକ ଗୁଡ଼ିକ ଅଲଗା ହୋଇଯାଇଛି। ଏବଂ ଘଟଣାସ୍ଥଳରେ ଆରପିଏଫ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି କେଉଁ କାହିଁକି ଲାଇନଚ୍ୟୁତ ହେଲା, କୋଉଠି କେଉଁଠି ଫଲ୍ଟ ରହିଲା ତା ମଧ୍ୟ ଲାଇନ ତଦନ୍ତ କରୁଛନ୍ତି। କିନ୍ତୁ କଥା ହଉଛି ସକାଳ 6ଟା ସମୟରେ ଏଇ ଦୁର୍ଘଟଣା ହୋଇଛି ଏବଂ ଯେମିତିକି ଆପଣ କହୁଥିଲେ ବିଜୟନଗରମ କୋତବଲସା ରାସ୍ତାରେ ଏହି ମାଲବାହୀ ଟ୍ରେନଟି ଲାଇନ 6ଟି ବଗି ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ ରେଳ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ଟ୍ରେନର ଗତିପଥ ବଦଳାଯାଇଛି, ଅନେକ ଟ୍ରେନକୁ ମଧ୍ୟ ସାମୟିକ ପାଇଁ ବାତିଲ କରାଯାଇଥିଲା ଏବଂ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ କରୁଛନ୍ତି, ଚାଲିଛି ବର୍ତ୍ତମାନ। ଏବଂ ଯଦି ଟ୍ରେନ କଥା ଆମେ କହିବା ଅଭିଷେକ, ତାହେଲେ ଭୁବନେଶ୍ୱର ବିଶାଖାପାଟଣା
ହଁ, ମୁଁ ସେଇ କଥା, ଅନ୍ୟ କେଉଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି ଲକ୍ଷ୍ମୀ?
ନିହାତି ଭାବରେ ସେଇ ପ୍ରଶ୍ନ, ସେଇ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯୋଉ ଟ୍ରେନ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୌଣସି ଆକ୍ସିଡେଣ୍ଟ ହେଲେ ବା ଦୁର୍ଘଟଣା ହେଲେ ସେ ଅନ୍ୟ ଯାତ୍ରୀମାନଙ୍କୁ ଯେଭଳି ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ତା ଉପରେ ମଧ୍ୟ ରେଳ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଥାନ୍ତି ଏବଂ ଏଥିପାଇଁ ମଧ୍ୟ ଅନେକ ସନ୍ଦେହରେ ଥାନ୍ତି ଯେ ଟ୍ରେନ ଚଳାଚଳକୁ ନେଇ। ଯଦି ଆପଣ ଯେମିତି କହୁଥିଲେ ଯାତ୍ରୀବାହୀ ଟ୍ରେନ ମଧ୍ୟ ଚଳାଚଳ ପ୍ରଭାବିତ ହୋଇଛି। ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ କଥା କୁହନ୍ତୁ ବା ପ୍ରଶାନ୍ତ ଏକ୍ସପ୍ରେସ ସକାଳୁ ଯୋଉଟା ବାହାରେ ଏଇଠୁ 5:40 ବେଳେ ବାହାରେ ଭୁବନେଶ୍ୱରରୁ, ସେଇ ଟ୍ରେନ ମଧ୍ୟ ବିଳମ୍ବରେ ଚାଲିଛି ବା ତାର ପ୍ରଭାବିତ ହୋଇଛି। ଏବଂ ଶାଲିମାର ଭାସ୍କୋଡାଗାମା ଏକ୍ସପ୍ରେସ ମଧ୍ୟ ପ୍ରଭାବିତ ହୋଇଥିବା ରେଳ ବିଭାଗ ତରଫରୁ କୁହାଯାଇଛି। ରାଜାରାଣୀ ଏକ୍ସପ୍ରେସ କଥା ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପାଟନା ଏର୍ଣ୍ଣାକୁଲମ ଏକ୍ସପ୍ରେସ କଥା କୁହନ୍ତୁ, ହାୱଡ଼ା ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ ଏବଂ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ, ଏସବୁ ଯାତ୍ରୀବାହୀ ଟ୍ରେନ ଗୁଡ଼ିକ କୁ ମଧ୍ୟ କିଛି ଟ୍ରେନ ଗତିପଥ ବଦଳାଯାଇଛି, କିଛି ଟ୍ରେନ ବିଳମ୍ବରେ ଚାଲିଛି ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ଯେମିତିକି ଆପଣ କହୁଥିଲେ ସକାଳ 6ଟା ସମୟରେ ଦୁର୍ଘଟଣା ହେଇଥିଲା ଏବଂ 6ଟି ବଗି ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ବହୁ ଯାତ୍ରୀବାହୀ ଟ୍ରେନକୁ ଆପଣଙ୍କ ଯୋଉ କଥା ଆମେ କହିଲେ ଯେ ବନ୍ଦେ ଭାରତ ଏକ୍ସପ୍ରେସ କଥା କୁହନ୍ତୁ, Prashant express, Shalimar Vasco da Gama, Rajarani express, Patna Ernakulam express, Howrah Chennai express, Bhubaneswar Visakhapatnam intercity express, ଏସବୁ ଓଡ଼ିଶା ରିଲେଟେଡ, ଅର୍ଥାତ୍ ଓଡ଼ିଶାରୁ ଯୋଉ ଟ୍ରେନ ଗୁଡ଼ିକ ଯାଉଛି ବିଶାଖାପାଟଣା ବା ତା ଆଗକୁ ଯାଉଛି ଯୋଉ ଟ୍ରେନ ଗୁଡ଼ିକ, ସେଇ ଟ୍ରେନ ଗୁଡ଼ିକ ପ୍ରଭାବିତ ହୋଇଛି। କେବଳ ଏହା ନୁହଁ, ଆନ୍ଧ୍ରପ୍ରଦେଶ ଭିତରେ ଯୋଉ ବିଶାଖାପାଟଣା ବିଜୟନଗରମ କୋତଲବସା ଟ୍ରେନ ଭିତରେ ଷ୍ଟେସନ ଭିତରେ ଯୋଉ ଟ୍ରେନ ଗୁଡ଼ିକ ଆନ୍ଧ୍ରପ୍ରଦେଶରୁ ଯାଉଛି ସେ ଟ୍ରେନ ମଧ୍ୟ ଗତିପଥ ପରିବର୍ତ୍ତନ କରାଯାଇଛି, ପ୍ରଭାବିତ ହୋଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା କି ଆପଣ ଯେଉଁ କଥା କହିଲେ ସୌଭାଗ୍ୟର କଥା କି କୌଣସି ଯାତ୍ରୀବାହୀ ଟ୍ରେନ୍ ନଥିଲା, ଇଏ ମାଲଗାଡ଼ି ଥିଲା, କିନ୍ତୁ ଏବେ ମଧ୍ୟ ଟିମ୍ ପହଞ୍ଚିଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାମ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲା ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ରାହୁଲଙ୍କ ସଭାରେ ମୋଦିଙ୍କ ମାଙ୍କୁ ଗାଳି ପ୍ରସଙ୍ଗରେ ବଡ଼ କଥା କହିଛନ୍ତି ଅମିତ ଶାହ। ଏହାକୁ ନେଇ ଶାହାଙ୍କ ତୀବ୍ର ସମାଲୋଚନା। ରାହୁଲଙ୍କ ଘୃଣାର ରାଜନୀତି ଚଳିବ ନାହିଁ ବୋଲି ଶାହା କହିଛନ୍ତି। ରାହୁଲଙ୍କ ଠାରୁ ସୋନିଆଙ୍କ ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କ ମାଙ୍କୁ ଗାଳି ଦେଇଛନ୍ତି, ଏଥିଲାଗି ରାହୁଲଙ୍କୁ କ୍ଷମା ମାଗିବାକୁ ପଡ଼ିବ ବୋଲି ଶାହା କହିଛନ୍ତି। ଏଭଳି ଘୃଣାର ରାଜନୀତି କରି କଂଗ୍ରେସ ଲୋକଙ୍କ ବିଶ୍ୱାସ ଜିତିପାରିବ ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ନେଇକି ଗାଳି ଦେବା ଯେଉଁ ପ୍ରସଙ୍ଗ ରହିଥିଲା, ସେଥିରେ ବଡ଼ କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
शांति कांग्रेस के नेता राहुल गांधी ने जिस प्रकार से घृणा और तिरस्कार की नकारात्मक राजनीति की शुरुआत की है, उसका निम्न स्तर का एक प्रदर्शन उनकी घुसपैठिया बचाओ यात्रा में देखने को मिला। ये घुसपैठिया बचाओ यात्रा जो उन्होंने बिहार में निकाली है, उसमें राहुल गांधी के स्वागत के मंच पर से नरेंद्र मोदी जी की स्वर्गीय माताजी के लिए अपशब्द बोलकर सबसे घृणित काम कांग्रेस के नेताओं ने किया है। मैं आज इस मंच से राहुल जी ने जिस प्रकार से घृणा की स्तर बगर की राजनीति की शुरुआत की है, उसकी और प्रधानमंत्री नरेंद्र मोदी जी की स्वर्गीय माताजी के लिए जो अपशब्द कहे गए, उसकी मैं हृदय से निंदा करता हूं और मैं पूरे देश की जनता को भी कहना चाहता हूं कि जिस प्रकार की राजनीति, मुद्दा विहीन विरोध की राजनीति, नकारात्मक राजनीति, घृणा की राजनीति श्री राहुल गांधी ने शुरू की है, वो हमारे सार्वजनिक जीवन को ऊंचाई नहीं देगी।
ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ବରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ କ'ଣ ରହିଛି ଘଟଣା? କାରଣ ଯେଉଁଭଳି ଭାବରେ ଅମିତ ଶାହ ମଧ୍ୟ କଡ଼ା ଜବାବ ଦେଇଛନ୍ତି, ଏ ବିହାରର ସେ ଘଟଣାଟି କ'ଣ ଘଟିଥିଲା?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଗୋଟେ ଦରଭଙ୍ଗାରେ ଯେତେବେଳେ ସେ ଭୋଟ ଅଧିକାର ଯାତ୍ରା କରୁଥିଲେ, ସେଇ ସମୟରେ ରାହୁଲ ଗାନ୍ଧୀଙ୍କ ସଭାରେ ଜଣେ ଯୁବକ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କୁ ନେଇକରି କିଛି ଅପଶବ୍ଦ କହିଥିଲେ, କିଛି ଖରାପ ଶବ୍ଦରେ ଗାଳିଗୁଲଜ କରିଥିଲେ ଏବଂ ଯାହା ବହୁତ ବଡ ପାଟିରେ ମାନେ ପ୍ରଚାରିତ ହେଇଥିଲା ଏବଂ ତାକୁ ନେଇକରି ହଙ୍ଗାମା ଚାଲିଛି। ସାରା ଦେଶରେ ବିଭିନ୍ନ ସ୍ଥାନରେ ବିଜେପି ଏହା ବିରୋଧରେ ସ୍ୱର ଉଠେଇଛି ଏବଂ ଆପଣ ଦେଖିଥିବେ ଯେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ବିଜେପିର ବରିଷ୍ଠ ନେତାମାନେ ଏହାକୁ ନେଇକରି ବୟାନ ଦେଇଛନ୍ତି। ଏବଂ ଆଜି ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଆହାଟୀରେ ଗୋଟେ ସଭାକୁ ସମ୍ବୋଧନ କରିବା ବେଳେ ଏ କଥାକୁ ଉଠେଇଛନ୍ତି ଏବଂ ସେ କହିଛନ୍ତି ଯେ ଇଏ ହଉଛି ଘୃଣାର ରାଜନୀତି, ଇଏ ହଉଛି ନକାରାତ୍ମକ ରାଜନୀତି ଏବଂ ରାହୁଲ ଗାନ୍ଧୀଙ୍କର ସଭାରେ ଏ ପ୍ରକାର କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। କେବଳ ରାହୁଲ ନୁହନ୍ତି, ରାହୁଲଙ୍କ ଠାରୁ ଆରମ୍ଭ କରିକି ସୋନିଆଙ୍କ ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କର ମାଙ୍କୁ ଗାଳି ଦେଇଛନ୍ତି ଏବଂ ଏଇ ଯୋଉ ଘୃଣାର ରାଜନୀତି କରିକିରି ସେମାନେ ଲୋକଙ୍କର ବିଶ୍ୱାସକୁ ଜିତି ପାରିବେ ନାହିଁ, ଭୋଟ ହାତେଇ ପାରିବେ ନାହିଁ। ଏବଂ ଯଦି ରାହୁଲ ଗାନ୍ଧୀଙ୍କୁ ଲଜ୍ଜା ଅଛି, ସରମ ଅଛି, ତାହେଲେ ସେ ନିହାତି ଭାବରେ କ୍ଷମା ମାଗିବା ଦରକାର। ଏ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସେ ବାରମ୍ବାର
ବିକ୍ରମ, ଅନେକ ସମୟରେ ଆମେ ଏହା ମଧ୍ୟ କଂଗ୍ରେସ ମଧ୍ୟ ସେ ଆରୋପ ଲଗାଏ କି ରାହୁଲ ଗାନ୍ଧୀଙ୍କ ମା ବା ସୋନିଆ ଗାନ୍ଧୀଙ୍କ ନାଁରେ ବି ଅନେକ ନେତା ଅନେକ ସେମିତି ଆପତ୍ତିଜନକ କଥା କହିଥାନ୍ତି। ତ ଇଏ ନେତାଙ୍କ ଭିତରେ, ରାଜନୀତି ଭିତରେ ବଡ଼ ବଡ଼ ନେତାଙ୍କ ମା ମାନଙ୍କୁ ନେଇକି, ପରିବାରକୁ ନେଇକି କହିବା କେତେ ଦୂର ଠିକ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ପରିବାରକୁ ନେଇକରି, ବ୍ୟକ୍ତିକୁ ନେଇକରି ରାଜନୀତିରେ ବ୍ୟକ୍ତିଗତ ଆକ୍ଷେପ ଇଏ ଗୋଟେ ଗଣତନ୍ତ୍ରର କଳା ଦିଗ। ଗଣତନ୍ତ୍ରରେ ଏଇ କଥା ଗ୍ରହଣୀୟ ନୁହେଁ। ଜଣଙ୍କୁ ବ୍ୟକ୍ତିଗତ ଆପଣ ସମାଲୋଚନା କରିବା ଉଚିତ ନୁହେଁ, ତାଙ୍କ କାର୍ଯ୍ୟକୁ ସମାଲୋଚନା କରିବା ଉଚିତ। ରାହୁଲ ଗାନ୍ଧୀଙ୍କର ମା ହୁଅନ୍ତୁ ବା ମୋଦିଙ୍କର ମା ହୁଅନ୍ତୁ, ଯଦି କେହି କରୁଛନ୍ତି ଏମିତି ତାହେଲେ ସେ ନିହାତି ଭାବରେ ଦଣ୍ଡନୀୟ ଅପରାଧ ହବା ଦରକାର ଏବଂ ଇଏ ଗୋଟେ ୟାକୁ କୌଣସି ପ୍ରକାରରେ ସହ୍ୟ କରାଯିବା ଅନୁଚିତ ବା ୟାକୁ ନେଇକରି କୌଣସି ପ୍ରକାରର ଘଟଣାକୁ କିଭଳି ଭାବରେ ପ୍ରଶ୍ରୟ ନ ଦିଆଯିବା ଉଚିତ, ସେ ନେଇକରି ସମସ୍ତେ ସତର୍କ ହେବା ଉଚିତ। ଏବଂ ଦ୍ୱିତୀୟ କଥା, ଆପଣ ଯାହା କହିଲେ ଯେ ସେ ନେଇକରି ପ୍ରଧାନମନ୍ତ୍ରୀ କେବେ କହିଛନ୍ତି ବା ସୋନିଆଙ୍କୁ ଡାଇରେକ୍ଟ ଆକ୍ଷେପ କରିଛନ୍ତି, ସେ ପ୍ରସଙ୍ଗରେ ମୋ ପାଖରେ ତ ତଥ୍ୟ ନାହିଁ। କିନ୍ତୁ ଗୋଟିଏ କଥା,
ଅନ୍ୟ ନେତାମାନେ, ମାନେ କଂଗ୍ରେସ କହୁଛି କି ସେମିତି ମଧ୍ୟ ସୋନିଆ ଗାନ୍ଧୀଙ୍କୁ ନେଇକି ମଧ୍ୟ ଅନେକ ସମୟରେ ଅନେକ ଟିପ୍ପଣୀ ଚର୍ଚ୍ଚା କରାଯାଇଥାଏ।
ଏହା କେବେ ହେଲେ ଜଷ୍ଟିଫାଏବଲ ନୁହେଁ ଯେ ଜଣେ ଯଦି କୌଣସି ପ୍ରକାରର ଜଣଙ୍କର ମାଙ୍କୁ ନେଇକି ଗାଳି ଦେବେ, ତୁମେ ତାଙ୍କ ମାଙ୍କୁ ନେଇକରି ଗାଳି ଦେବେ, ତାହେଲେ ଇଏ ନିଜେ ଯେହେତୁ କରିନାହାନ୍ତି, ଅନ୍ୟ କେହି କଣ କହିଛି ଯଦି ସେ ନିହାତି ଦଣ୍ଡନୀୟ କଥା। ଏବଂ ଦ୍ୱିତୀୟ କଥା ହଉଛି, କୌଣସି ରାଜନୀତିରେ କେବେ ହେଲେ ବ୍ୟକ୍ତିଗତ ଆକ୍ଷେପକୁ ସବୁବେଳେ ଦୂରରେ ରଖାଯିବା କଥା। ଏବଂ ଆଜି ଯାହା ଘଟଣା, ଯୋଉ ଘଟଣାକୁ ନେଇକରି ଆମେ ଆଲୋଚନା କରୁଛେ, ସେ ଘଟଣାକୁ ନେଇକରି ବର୍ତ୍ତମାନ ଆମେ ଯଦି କହିବା ତାହେଲେ ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଜଣେ ବ୍ୟକ୍ତିଙ୍କ ମାଙ୍କ ପ୍ରତି, ସ୍ୱର୍ଗବାସୀ ମାଙ୍କ ପ୍ରତି ଏଭଳି ଭାବରେ ଶବ୍ଦ ପ୍ରୟୋଗ କରାଯିବା ଏବଂ ଏ ସଭା ମଞ୍ଚରେ ଏ ପ୍ରକାରର ଘଟଣା ଘଟିବା ନିହାତି ଭାବରେ କୋଉଠି ନା କୋଉଠି କଂଗ୍ରେସକୁ ଅଡୁଆରେ ପକେଇଛି। ଏବଂ ଆଜି ଯେତେବେଳେ ଗୃହମନ୍ତ୍ରୀ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ କ୍ଷମା ମାଗିବା ପାଇଁ କହିଛନ୍ତି, ନିହାତି ଭାବରେ ୟାକୁ ନେଇକରି ଆଗକୁ ମଧ୍ୟ ଘଟଣାକ୍ରମ ବଢିବ ଏବଂ ସାରା ଦେଶରେ ଯେଉଁଭଳି ଭାବରେ ଏଇ ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ଉଦ୍ବେଗ ଦେଖାଦେଇଛି।
ୟାକୁ ନେଇକି ଘଟଣା ଆଗକୁ ବଢ଼ିବ ଏବଂ ସାରା ଦେଶରେ ୟାକୁ ନେଇକି ବିଜେପି ପ୍ରତିବାଦ କରୁଛି ଏବଂ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା। ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଗାଳି ଦେବା ପ୍ରସଙ୍ଗ ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ ଏବଂ ବିହାର ଦରଭଙ୍ଗାରେ ଦିଆଯାଇଥିଲା ଗାଳିଗୁଲଜ ଏବଂ ରାହୁଲ ଗାନ୍ଧୀଙ୍କ ସଭାରେ ମୋଦିଙ୍କ ମାଙ୍କୁ ଗାଳି ଦେଇ ଭୋଟ ଅଧିକାର ଯାତ୍ରା ବେଳେ ଗାଳିଗୁଲଜ ଯାହାକୁ ନେଇ ନାରାଜ ବିଜେପିର ପ୍ରତିବାଦ। ଏବେ ପାଟନାରେ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ପାଟନାରେ ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପାଟନାରେ ବିଜେପିର ପ୍ରତିବାଦ ସମୟରେ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ବିଜେପି ପ୍ରତିବାଦ କରିଛି। ଯେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମାନ କଥା ଯାହା କହିଥିଲେ କି ଏହା ଠିକ୍ ନୁହଁ କି ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ନେଇକି ଏମିତି କଥା କହିବା କଥା ନୁହଁ, ତାକୁ ନେଇକି ବିହାର ପାଟନାରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଅଳ୍ପ କିଛି ଦିନ ରହିଲା ବିହାର ବିଧାନସଭା ନିର୍ବାଚନ, ତା ପୂର୍ବରୁ ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସରଗରମ ହୋଇଛି ଏବଂ ବିହାର ରାଜନୀତିରେ ଇଏ ଚିତ୍ର ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ନେଇକି ଯାହା ରାହୁଲ ଗାନ୍ଧୀଙ୍କ ସଭାରେ ଯେଉଁ କୁହାଯାଇଛି, ସେ ସଭାକୁ ନେଇ ସେ କଥାକୁ ନେଇ ଏବେ ଚାରିଆଡ଼େ ପୁରା ଦେଶରେ ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ଭୋଟ ଅଧିକାର ଯାତ୍ରା ସମୟରେ ଗାଳିଗୁଲଜ ଦିଆଯାଇଥିବା ଯାହା ଅଭିଯୋଗ ହେଉଛି, ପାଟନାରେ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ। ଅଳ୍ପ ଦିନ ବିହାରରେ ଯେତେବେଳେ ନିର୍ବାଚନ ରହିଛି ତା ପୂର୍ବରୁ ଅନେକ ପ୍ରସଙ୍ଗ ରହିଛି, ଏସ୍ଆଇଆର୍ର ପ୍ରସଙ୍ଗ, ତା ଭିତରେ ଯେଉଁ ଅନ୍ୟ ଯେଉଁ କାରଣ ଗୁଡ଼ିକ ରହିଛି ସେ ଭିତରେ ଏବେ ଏକ ନୂଆ ଆମେ କହିପାରିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି ବିହାରରେ।
प्रशासन खुद झंडा लेके, सिपाही खुद भाजपा का झंडा लेके घुसा है। ये पूरा अरे सरकार की संलिप्तता से काम हो रहा है। नीतीश कुमार जी ये जो काम जो करवा रहे हैं ना, ये पूरी तरह गलत है। जो करवा रहे हैं, देखिए सिपाही झंडा लिए हुए हैं, भाजपा का झंडा सिपाही लिए हुए है भाई, प्रशासन का आदमी लिए हुए है। साफ गुंडागर्दी करवा रहे हैं, शीशा फोड़ दिया मेरे गाड़ी का, वहां मार दी फोड़ दिया है, आश्रम में घुस डॉक्टर आशुतोष शर्मा, और जिस तरह से कर रहा है पूरी गलत कर रहा है।
यहाँ पे हम लोग आराम से खड़े थे, भारतीय जनता पार्टी के लोग खुलेआम लाठी डंडा गाली गलौज पथराव करके मारे हम लोग को।
क्या पता चलाया इन्होंने? कौन लोग चलाया है? ये सब बीजेपी के सब कार्यकर्ता लोग हैं, सब बीजेपी के कार्यकर्ता लोग हैं। तो आप लोग भी चलाए हैं? हम लोग नहीं चलाए हैं, हम लोग नहीं चलाए पत्थर। गेट बंद है। शारिफ अहमद रंगरेज, प्रवक्ता बिहार प्रदेश कांग्रेस कमेटी।
ସାର ପାଇଁ ହୋ ହଲ୍ଲା, ମାଲକାନଗିରିରେ ପୁଣି ଟଣାଓଟରା ହୋଇଛନ୍ତି। ମାଥିଲି ସାର ପାଇଁ ଚାଷୀ ହୀନସ୍ତା ହୋଇ କିଏ ପାଚେରୀରେ ଚଢ଼ି ତ କିଏ କାନ୍ଥ ଉପରେ ଚଢ଼ି ଯାଇଛନ୍ତି ଚାଷ ପାଇଁ। ସେମାନେ ସାର ପାଇଁ ହୋ ହଲ୍ଲା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାର। କିଛି ଦିନ ତଳେ ଏଠାରେ ଲୋକ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ସାର ପାଉନଥିଲେ। ଯେତେବେଳେ ସାର ପହଞ୍ଚିଲା ତାପରେ ଏବେ ଟଣାଓଟରା ପରିସ୍ଥିତି ହେଲେ ଆଜି ଯେତେବେଳେ ସାର ପହଞ୍ଚିଛି ତେଣୁ ତାକୁ ନେବା ପାଇଁ ଚାଷୀଙ୍କ ଭିତରେ ଟଣାଓଟରା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, କିଏ ଛାତ ଉପରେ ଚଢ଼ି ଯାଇଛି, କିଏ କାନ୍ଥ ଉପରେ ଚଢ଼ି ଯାଇଛି। ହେଲେ ସାର ପାଇଁ ସମସ୍ତଙ୍କୁ ଟୋକନ ଯାହା ମିଳିବା କଥା ସେ ଟୋକନ ମିଳୁନଥିଲା, ତେଣୁ ଅସନ୍ତୋଷ ଦେଖାଦେଇଛି। ଇଏ ମାଲକାନଗିରିର ଚିତ୍ର ଆପଣ ଦେଖିପାରୁଥିବେ, ସାର ପାଇଁ ହୋ ହଲ୍ଲା ହେଉଛନ୍ତି, ମାଲକାନଗିରିରେ ପୁଣି ଟଣାଓଟରା ହେଉଛନ୍ତି। ଇଏ ଖାସ କରିକି ଆମେ ମାଥିଲିରେ ଏଇ ଚିତ୍ର ଆପଣଙ୍କୁ ଦେଖାଉଛୁ, ସାର ପାଇଁ ଚାଷୀ କେମିତି ହୀନସ୍ତା ହେଉଛନ୍ତି, ଚାଷ କରିବା ପାଇଁ ଯେଉଁ ସାର ଦରକାର ସେ ସାର ପାଇଁ କେମିତି ହୀନସ୍ତା ହେଉଛନ୍ତି ଚାଷୀ ଭାଇମାନେ, ସେ ଚିତ୍ର ଆପଣ ଦେଖନ୍ତୁ। ସାର ପାଇଁ ଟଣାଓଟରା ହେଉଛନ୍ତି, ଲ୍ୟାମ୍ପ ଓ ପାଚେରୀ ଉପରେ ଚଢ଼ି ଯାଇଛନ୍ତି ଚାଷୀମାନେ।
ପୁଣି ଟେନସନରେ ଚାଷୀ, ତାହା ବି ଟୋକେନ ପାଇଁ। କିଛି ଦିନ ତଳେ ଯେଉଁ ରାଜରାସ୍ତାରେ ବସିଥିଲେ, ଯାହାକୁ ସାର ବିହନ ମିଳୁନଥିବା ଯୋଉ ଅଭିଯୋଗ ଆସିଥିଲା, ଆଜି ଗାଡି ଆସିଲା, ଯାହା ପାଇଁ ଦେଖୁଥିବେ କିଭଳି ଭାବେ ଜନଗହଳି ଅଛି ଏଇ ଲ୍ୟାମ୍ପ। ଆପଣ ଆମେ ଅଛୁ ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାରେ ଏବଂ ଯେଉଁଭଳି ଦେଖୁଥିବେ ଏଇ ଦୃଶ୍ୟ, କିଏ ପାଚେରୀ ଉପରେ ଚଢିଛି ତ କିଏ ଲ୍ୟାମ୍ପର ଯୋଉ ଅଫିସ, ନବନିର୍ମାଣ ଅଫିସ ଉପରେ ଚଢୁଛି ଏବଂ ଦେଖିପାରୁଥିବେ କିଭଳି ଭାବେ ଜନଗହଳି ଅଛି। ଏବଂ ସବୁଠୁ ବଡ କଥା ଯଦି ଆମେ କହିବା, କିଭଳି ଭାବେ ଯୋଉ ଅଭିଯୋଗ ହଉଛି ଯେ କିଭଳି ଭାବେ ପୂର୍ବରୁ ଯୋଉମାନଙ୍କୁ ଟୋକେନ ଦିଆଯାଇଛି ସେମାନଙ୍କୁ ପ୍ରଥମେ ନ ଦିଆଯାଇ ଆଜି ଯୋଉମାନଙ୍କୁ ଟୋକେନ ଦିଆଯାଉଛି ସେମାନଙ୍କୁ ସାର ଦିଆଯାଉଥିବା ଅଭିଯୋଗ ହେଉଛି। ଏବଂ ଆଉ ଗୋଟେ କଥା ହଉଛି, ସେଇ ଗୋଟିଏ ଗୋଟିଏ ବସ୍ତା ସାର ଦିଆଯାଉଥିବା ଅଭିଯୋଗ ହଉଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ କହିବି ଗେଟ୍ର ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଗେଟ୍ ଚଢି ସେ ଉପରେ କିଭଳି ଭାବେ ଜନଗହଳିପୂର୍ଣ୍ଣ ଥିଲା।
କିଭଳି ଭାବେ ଟୋକେନ ପାଇବା ପାଇଁ ଇଏ ହେଉଛି ଭିଡ଼ ଏବଂ ଉପରେ ମଧ୍ୟ ଦେଖୁଥିବେ କିଭଳି ଭାବେ ଟୋକେନ ନେବେ ବୋଲି ଗୋଟିଏ ଗୋଟିଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଭଳି ଭାବେ ଚାଷୀଙ୍କୁ ଟୋକେନ ମିଳୁନାହିଁ, ଯୋଉ ଟୋକେନ ପାଇଲେ କି ସେମାନେ ସାର ପାଇପାରିବେ, ଟୋକେନ ନ ମିଳିବାରୁ ଏସବୁ ଅସନ୍ତୋଷ ଅଛି। ଆମ ସହିତ ଗୋଟେ ବୁଢୀ ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେତେବେଳୁ ଆସିଲେଣି ମା, କଣ ଏ ଗହଳି କଣ ପାଇଁ?
ସକାଳଠୁ ଆସିଛି ଆଜ୍ଞା, 8ଟା ବେଳେ ଆସିଛି। ହେଲେ ସକାଳଠୁ ଆସିଛୁ, ଆମେ ଆଧାର କାର୍ଡ ଦେଇଛୁ। ଆମର ଆଧାର କାର୍ଡ ବି କୁଆଡ଼େ ଫୋପାଡ଼ି ଦେଲା ନା ରଖିଛନ୍ତି ମୁଁ ଜାଣିନି, କିନ୍ତୁ କାହିଁକି ଏମିତି ଗହଳି କରୁଛନ୍ତି? ଗରିବକୁ କଣ ପାଇଁ ଏମିତି ଦଣ୍ଡ ଦଉଛନ୍ତି ତାଙ୍କେ? ହେଲେ ଗୋଟେ ବସ୍ତା ବି ତ ଦେଇଥାନ୍ତେ ନା, ଆମେ ମୂଳରୁ ନେଇନୁ ଗୋଟେ ବସ୍ତା ବି। କଣ ପାଇଁ ଏମିତି ହଇରାଣ କଲେନି ସରକାର ଆମକୁ?
ଯୋଉ ଗତ ଥର ରାସ୍ତାରେ ବସିଥିଲ, କଣ ତମକୁ କହିଲେ?
ହଁ, ଆମକୁ କହିଲେ କି ମଙ୍ଗଳବାର ପଞ୍ଚାୟତରେ ପଠାଇବୁ କହିଲେ। ହେଲେ ମଙ୍ଗଳବାର ପଞ୍ଚାୟତରେ ପଠାଇବୁ କହିଲାରୁ ଚାଉଳ ମିଳି ପଞ୍ଚାୟତରେ ଆଇବ ବୋଲି ମଙ୍ଗଳବାର ଦିନ ଜଗିଲୁ। ତାପରେ ଫୋନ କରିଲୁ ନା ଗୋଟେ ସାରରେ ସବୁ ଆସିକି ଜମା ହେଲା କହିଲେ। ଆହୁରି ଆଜି ଶୁକ୍ରବାର ହେଲା, ଆଜି ଜମା ହେଲା ତ ଆଜି ଦେବା କଥା ତ, ଆଜି କାହିଁକି ଦେଉନାହାନ୍ତି? ଏତେ ଗହଳି କାହିଁକି କରୁଛନ୍ତି?
ନିଶ୍ଚିତ ଭାବେ ଆଉ ଗୋଟେ ଲେଟର ମଧ୍ୟ ଦେଖନ୍ତୁ କିଭଳି ଭାବେ ମୁଁ ଦୃଶ୍ୟ ଦେଖେଇବି।
ଲେଟର ବି ଅଛି।
ଏଇ ଲେଟରରେ ଲେଖା ହେଇଛି ଯେ କିଭଳି ଭାବେ ଯୋଉ ଟୋକେନ ଏବଂ ୟୁରିଆ 29/8/2025 ସୁଦ୍ଧା ଷ୍ଟକ୍ ପହଞ୍ଚିଲେ ସମସ୍ତଙ୍କୁ ନିୟମ ମୁତାବକ ବଣ୍ଟନ କରାଯିବ ବୋଲି ଲେଖା ହେଇଛି ଏବଂ ସମସ୍ତଙ୍କର ସ୍ୱାକ୍ଷର ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ତହସିଲଦାରଙ୍କଠୁ ଆରମ୍ଭ କରି ବିଡିଓ ଏବଂ ସମସ୍ତ କର୍ମଚାରୀଙ୍କ ସ୍ୱାକ୍ଷର ମଧ୍ୟ ଅଛି। ଏପର୍ଯ୍ୟନ୍ତ ସାର କଣ ପାଇଲଣି କି ନାହିଁ? ଏଇଟା ପ୍ରଥମ ଥର ନା ପ୍ରତିବର୍ଷ ଏମିତି ହୁଏ ନା ଏ ବର୍ଷ ପ୍ରଥମ ଥର ହଉଛି? ସୂଚନା ରହିଛି ଯୋଉ ଲ୍ୟାମ୍ପର ଏମଡି ରହିଛନ୍ତି ସେ ମଧ୍ୟ ଯାହା କୁହାଯାଉଛି କି ସେ ଏଇ କେଳେଙ୍କାରୀ ଯୋଉ ସାର କେଳେଙ୍କାରୀ ଅଛି ସେ ସେଠାରେ ନିୟୋଜିତ ଅଛନ୍ତି। ତେବେ ନିଶ୍ଚିତ ଭାବେ ଗୋଟେ ପଟେ କହିବା ପ୍ରତିବର୍ଷ କିଛି ନା କିଛି ସାର ଏମାନେ ପାଇପାରୁଥିବା ବେଳେ ଚଳିତ ବର୍ଷ କାହିଁକି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଏକ ତଦନ୍ତ ସାପେକ୍ଷ। ମାଲକାନଗିରି ମାଥିଲି ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଗାମୀ 3 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ନୂତନ କମିଟି ସଦସ୍ୟଙ୍କୁ ସ୍ୱାଗତ କରିବା ସହ ନୂତନ ସବ୍ କମିଟି ଗଠନ କରାଯିବ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ନିଷ୍ପତ୍ତି ହୋଇପାରେ। ସେହିପରି ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି ନେଇ ହୋଇପାରେ ଆଲୋଚନା। ସେପଟେ ଆସନ୍ତା 2 ତାରିଖରେ ଅନୁଷ୍ଠିତ ଛତିଶା ନିଯୋଗର ବୈଠକରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ ଅନୁମୋଦନ ହେବା ସହ ନୀତି ନିର୍ଘଣ୍ଟକୁ ମୋହର ମାରିବ ନୂତନ ପରିଚାଳନା କମିଟି ବୈଠକ। ଗତ ମେ ମାସ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀ ପାଠ ସହ ଏହାକୁ ଦୃଷ୍ଟିକରଣ କରାଯିବ। ତ ଯେଉଁ ଅପେକ୍ଷା ଥିଲା, ଆଗାମୀ 3 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଏହି ବୈଠକ।
ମହାପ୍ରଭୁ ଯେତେବେଳେ ପରିଚାଳନା କମିଟି ହେବ, ମୁଁ ମଧ୍ୟ ତା ଦେହରେ ପ୍ରସ୍ତାବ ଦେବି ଯେ ଏଇସବୁ ଜିନିଷ ପାଇଁ ଗୋଟେ ସ୍କ୍ୱାଡ଼ ଗଠନ ହେଉ, ଯେଉଁମାନେ କି କିଏ ମନ୍ଦିରକୁ ଚପଲ ପିନ୍ଧି ପଳେଇଲାଣି, କିଏ ଡ୍ରେସ୍ ଠିକ୍ ପିନ୍ଧିକି ଯାଉନାହାନ୍ତି, ଏଗୁଡ଼ାକୁ ଟିକେ ଭଲ ଭାବରେ ତଦାରଖ ହେବ। ଆଉ ଦ୍ୱିତୀୟ କଥା ହେଲା, ମହାପ୍ରଭୁ ଜଗନ୍ନାଥ ମନ୍ଦିର କେମିତି ନୀତିକାନ୍ତି ପରମ୍ପରା ଠିକ୍ ଭଳିଆ ଚାଲିବ, ଯାନିଯାତ୍ରା, ସେଇଟା ଆମର ମୁଖ୍ୟ ପ୍ରାୟୋରିଟି ରହିବ। ଆଉ ଭୋଗ ପ୍ରସାଦ କେମିତି ଠିକ୍ ସମୟରେ ବାହାରିବ, ଲୋକମାନେ କେମିତି ପ୍ରସାଦ ପାଇବେ, ଆଉ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଗୁଣଗାନ କରିବେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ବନ୍ୟାଞ୍ଚଳ ବୁଲି ଦେଖିଲେ, ଲୋକଙ୍କ ଦୁଃଖ ଶୁଣିଲେ ସାଂସଦ। ଯାଜପୁର ଜିଲ୍ଲା ଦଶରଥପୁର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ସାଂସଦ ରବିନାରାୟଣ ବେହେରା। ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି। ଘର ଘର ବୁଲି ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରିଛନ୍ତି ସେ। ଏ ଅବସରରେ ଜିଲ୍ଲାପାଳ ଅମ୍ବର କୁମାର କର ମଧ୍ୟ ଉପସ୍ଥିତ ରହିଥିଲେ।
ୱର୍ଷ୍ଟ ଆଫେକ୍ଟେଡ୍ ଆକ୍ଚୁଆଲି ଏଇ ଯୋଉ ପଞ୍ଚାୟତର 10ଟା ପଞ୍ଚାୟତର ଏଇଟା ଧରନ୍ତୁ ମୁସଲିମ ସାହି, ସେପଟ ବଙ୍ଗାଳୀ ବାଡ଼ି, ଆଉ ଗୋଟେ ସ୍କୁଲ ପଛପଟ କୁମ୍ଭାର ସାହି।
ଜିଲ୍ଲାପାଳଙ୍କୁ କୁଣ୍ଢାଇ କାନ୍ଦି କାନ୍ଦି ଦୁଃଖ ଜଣାଇଛନ୍ତି ବନ୍ୟା ବିପନ୍ନ। ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ବୈତରଣୀର ଶାଖା କାଣୀ ନଦୀରେ 150 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ହେବା ଫଳରେ ଦଶରଥପୁର ବ୍ଲକର ମଲ୍ଲିକାପୁର, କସ୍ପା ସମେତ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ 50ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟାଞ୍ଚଳ ପ୍ରବେଶ କରିବା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଛି। ଶୀଘ୍ର ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ଭରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ।
ଦଶରଥପୁର ବ୍ଲକର ଏଇ ଯେଉଁ କସ୍ବା ଆଉ ମଲ୍ଲିକାପୁର ପାଖରେ ଯେଉଁ ଘାଇ ହେଇଛି, ଆମେ ପ୍ରାୟ 6 ମାସ ପୂର୍ବରୁ କି 4 ମାସ ପୂର୍ବରୁ ଆମେ ଆସିକି ଏରିଆ ବୁଲିଥିଲୁ, ପାଦରେ ଆସିକି ବୁଲିଥିଲୁ, କ'ଣ ଡେଞ୍ଜର ହେବ ଏବଂ ପ୍ରେଡିକ୍ସନ୍ ମଧ୍ୟ ଗୌତମ ଭାଇ ଯେଉଁ କରିଥିଲେ, କହିଲେ ସେପଟ ବନ୍ଧ ଉଚ୍ଚା ବନ୍ଦ ହେଇଗଲା, ତେଣୁ ଏପଟ ଘାଇର ଚାନ୍ସ ବେଶୀ, ଏମିତି କହୁଥିଲେ। କିନ୍ତୁ ଦେଖନ୍ତୁ, ସେୟା ବି ହେଲା। ଏବଂ ଏଠି ମଧ୍ୟ କାଣି ବନ୍ଧ ଷ୍ଟ୍ରେଟନିଂ ପାଇଁ ଟଙ୍କା ସାଙ୍କସନ୍, ପ୍ରୋଜେକ୍ଟ ସାଙ୍କସନ୍ ସବୁ ହେଇଛି। ଖାଲି ଯେଉଁ ଚାଲିଛି ଯେଉଁ ଗ୍ରାମ ସଭାରେ ସେ 70% କ'ଣ ସାଇନ୍ କରିସାରିଲେଣି, ସାଇନ୍ ହେଲେ ସେ କାମ ଆରମ୍ଭ ହେବ। କିନ୍ତୁ ଯାହା ଦେଖିଲେ ବହୁତ ପରିସ୍ଥିତି ସାଂଘାତିକ, କାରଣ ସମସ୍ତଙ୍କ ପୁରା ଡାଇରେକ୍ଟ ଘରଟା ପୁରା ଭୁଷୁଡ଼ି ପଡ଼ିଛି। ଗୋଟେ ଘର ଯାଇଛି ଏବଂ ଅନ୍ୟ ଘର ଯାଇଛି। ଦୁଇ ଜଣ ମଧ୍ୟ ମୁଁ ଯାହା ଶୁଣିଲି, ଦୁଇ ଜଣ ମାନେ ଆଫେକ୍ଟ ହେଇକି ମାନେ ମରିଯାଇଛନ୍ତି। ତେଣୁ ବର୍ତ୍ତମାନ କଲେକ୍ଟର ମଧ୍ୟ ସାଙ୍ଗରେ ଅଛନ୍ତି। କେମିତି ଆମେ ତ୍ୱରିତ ବେଗରେ ଅନ୍ୟାନ୍ୟ ଏକ୍ସଗ୍ରାସିଆ ଦିଆହେବ ଏବଂ ଆର୍ଥିକ ସାହାଯ୍ୟ ଦିଆଯିବ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ରିଲିଫ ଠାରୁ ଆରମ୍ଭ କରି ପଲିଥିନ୍ ଅନ୍ୟ ସବୁ ଦିଆଯିବ ବ୍ୟବସ୍ଥା ପାଇଁ ମୁଁ କହିଲି। ଏବଂ ତାପରେ ସବୁଠୁ ବଡ଼ ଆଫେକ୍ଟେଡ୍ ନେଗ୍ଲେକ୍ଟେଡ୍ ହେଉଛନ୍ତି ଗାଈ ଗୋରୁମାନେ। ସେ ଗାଈ ଗୋରୁମାନେ କେମିତି ଫଡର ଦିଆହେବ ସେଇଟା ମଧ୍ୟ ମୁଁ ଡିସ୍କସନ୍ କଲି, ଚାଲିଛି। ଆଉ ଟିକେ ଅଧିକ କେମିତି ଦିଆଯିବ, କାରଣ ସମସ୍ତେ ଭାବନ୍ତି 2-3 ଦିନ ହେଇଗଲା ସରିଯିବ, କିନ୍ତୁ ସେଇଟା ଟିକେ ଲିଙ୍ଗରିଂ କାରଣ ରହିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଉତ୍ତରାଖଣ୍ଡରେ ପୁଣି ବାଦଲଫଟା ବର୍ଷା। ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାରେ ବାଦଲଫଟା ବର୍ଷା ହୋଇଛି। ରୁଦ୍ରପ୍ରୟାଗର ବୁସ୍କେଦାର ତହସିଲ ଅଞ୍ଚଳର ବାରେ ଦୁଙ୍ଗଟୋକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ଚାମୋଲି ଜିଲ୍ଲାର ଡେଭାଲରେ ବ୍ୟାପକ କ୍ଷତି ହୋଇଥିବା ବେଳେ କିଛି ଲୋକ ଫସିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ସ୍ଥାନୀୟ ପ୍ରଶାସନକୁ ରିଲିଫ କାମ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ରୁଦ୍ରପ୍ରୟାଗ ଅଞ୍ଚଳର ଏବଂ ସେ ଉତ୍ତରାଖଣ୍ଡରେ ଗୋଟିଏ ପରେ ଗୋଟିଏ ବାଦଲଫଟା ବର୍ଷାରେ ଅନେକ ଅଞ୍ଚଳ ଆମେ କହିବା ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା NDRF ଏବଂ SDRFର ଟିମ୍ ଲାଗିଛନ୍ତି। ଭାରତୀୟ ସେନା ମଧ୍ୟ ଏ ଜାଗାରେ ନିୟୋଜିତ ହୋଇଛନ୍ତି। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ କି ବାଦଲ ଫଟା ବର୍ଷାରେ ପ୍ରଥମେ ଆମେ ଧରାଲି ଗାଁ କଥା କହିବା, କିଛି ଦିନ ଭିତରେ ପୁଣି ଆଉ ଥରେ ରୁଦ୍ରପ୍ରୟାଗ ଚାମୋଲି ଅଞ୍ଚଳର ଏ ଚିତ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। କିଛି ଲୋକ ଫସିଥିବା ମଧ୍ୟ ସୂଚନା ମିଳୁଛି ଏବଂ NDRF ଏବଂ SDRFର ଟିମ୍ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ଚିତ୍ର ଦେବଭୂମି ଉତ୍ତରାଖଣ୍ଡର ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ମାସ ଭିତରେ କେମିତି ଘଟଣା ଘଟୁଛି। ଇଏ ରୁଦ୍ରପ୍ରୟାଗ ଅଞ୍ଚଳରେ ଯାହାକି ଆମେ ଆପଣଙ୍କୁ ଦେଖାଉଛୁ, ଅଲକନନ୍ଦା ଏବଂ ମନ୍ଦାକିନୀ ନଦୀ ଏ ଜାଗାରେ ବହିଥାଏ ଏବଂ ସେ ଜାଗାରେ କେମିତି ଚିତ୍ର ରହିଛି ଆପଣ ଦେଖିପାରୁଥିବେ, ପାଣିର ସ୍ରୋତ କେତେ ଜୋର ରହିଛି ଆପଣ ଦେଖିପାରୁଥିବେ। ଜାପାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଭାରତର ବିକାଶ ଯାତ୍ରାରେ ଜାପାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସବୁ କ୍ଷେତ୍ରରେ ଜାପାନ ଓ ଭାରତର ସହଭାଗିତା ଅଛି। ଭାରତରେ ଜାପାନ କମ୍ପାନୀଗୁଡ଼ିକର ନିବେଶ ଏବେ ବଢ଼ିଛି। ବିଗତ 11 ବର୍ଷରେ ଭାରତର ଅନେକ ପରିବର୍ତ୍ତନ ହୋଇଛି। ନିବେଶ ପାଇଁ ସବୁଠାରୁ ବଡ଼ ଏବଂ ଉତ୍ତମ ସ୍ଥାନ ହେଉଛି ଭାରତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢ଼ୁଛି ଏବଂ ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ବିକଶିତ ଭାରତ ଗଠନ ଆମର ମୁଖ୍ୟ ଲକ୍ଷ୍ୟ ଏବଂ ପରମାଣୁ କ୍ଷେତ୍ରରେ ବି ସଫଳତା ସହଭାଗିତା କରିପାରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ହେବାଠାରୁ ମୋଦିଙ୍କର ଏହା ଅଷ୍ଟମ ଜାପାନ ଗସ୍ତ। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କୁ ସାକ୍ଷାତ କରିବେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ମଧ୍ୟ ଆଲୋଚନା ହେବ।